ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଭାବୁଥିବେ ମୁଁ ଏବେ କ'ଣ ପାଇଁ ରେଡ଼ି ହେଇଯାଇଛି। ଆମେ ଯାଉଛୁ, ଆମ ଜଣେ ଭଣଜାଙ୍କର ବ୍ରତଘର ହେଉଛି, ମାନେ ଆମ ପତିଦେବଙ୍କର ମାଉସୀଙ୍କ ଝିଅର ପୁଅ। ଟିକେ ଯିବା, କ'ଣ ଖାଇ କରିବା। ଆଉ ବହୁତ ଲେଟ୍ ହେଇଗଲାଣି। ମୁଁ ତ ଖାଲି କାମ ବ୍ୟସ୍ତରେ ଆଉ ଭିଡ଼ିଓ ଜମା ବନେଇ ପାରିନି। ମୁଁ ଏବେ ଖାଉଛି, ସେଥିପାଇଁ ଭିଡ଼ିଓଟା ଟିକେ ମୁଁ କହିଲି ଷ୍ଟାର୍ଟ କରିଦିଅ। ଆଉ ଆପଣମାନେ ଦେଖନ୍ତୁ ମାମା, ମାଉସୀ ସବୁ କ'ଣ କରୁଛନ୍ତି।
ଚାଲନ୍ତୁ ଚାଲନ୍ତୁ।
ବନ୍ଦ କର, ବନ୍ଦ କର।
ଏଇଠି ଏବେ ମାଉସୀ ବସିଛି, ଜେଜେମା ବି ବସିଛି, ଆଉ ଏଇଠି ମାମା ଖାଲି କଲବଲ କଲବଲ ହଉଛନ୍ତି।
ପଚାର ମାଉସୀଙ୍କୁ, ମାଉସୀ କ'ଣ ଖାଇଛନ୍ତି?
ମାଉସୀ, କ'ଣ ଖାଇଛୁ?
ଏ କ୍ଷୀରି ଖାଉଛି, କ୍ଷୀରି।
ହଉ, ଚାଲ ଟିକେ ମମି ପାଖକୁ ଯିବା। ମମି, ଏବେ କ'ଣ କରୁଛୁ?
ପିଠା ଚାହା ଖାଉଛି।
ହଉ, ଠିକ୍ ଅଛି। ଆଉ ତୁ କେମିତି ଅଛୁ କହିଲୁ?
ଭଲ ଅଛି।
ଥଣ୍ଡା ହେଇଯାଇଛି ପରା?
ଥଣ୍ଡା ହେଇଯାଇଛି ମୋତେ।
ହଉ, ଖାଇଦେ। ଜେଜେମା, କ'ଣ ଖାଇଛୁ?
ତା ଶ୍ୱଶୁର ହେରିକା ଚାରି ଭାଇ।
କଣ ଖାଇବି ମନେ କରେ, କଣ ଖାଇଛି ଅନ୍ନ?
କ୍ଷୀରି।
କ୍ଷୀରି, କ୍ଷୀରି, କ୍ଷୀରି।
କ୍ଷୀରି। ଟିକେ ହସିଦେଲୁ।
ଖାସ ହଉଛି ତାର।
ହସିଦେଡ଼ି।
ମାରିବି।
ହଉ, ଠିକ। ତମେ କେତେ ଏକ୍ସାଇଟେଡ୍ ଅଛ ଆଜି ପାଇଁ?
ବହୁତ ବହୁତ ବହୁତ।
ଆଜି ଡ୍ୟାନ୍ସ କରିବ ତମେ?
Sure, why not?
Yes, hello. ହଉ, ଏଇ ଗ୍ଲୋଟା ଦେଖନ୍ତୁ ସମସ୍ତଙ୍କ ଫେସ୍ରେ। ମାମା, କ'ଣ ଖାଇଛ?
ଆଜି କିଛି ଭୋକ ହଉନି।
ସେୟା ବା, ମତେ ବି ଭୋକ ଲାଗୁନି। ମତେ ଖାଲି ଜବରଦସ୍ତି ଦିଆ ହଉଛି ଛତୁଆଟା।
ମୋ ମା ପାଇଁ ଛତୁଆ।
ମତେ ଇଚ୍ଛା ନାହିଁ ବିଲକୁଲ ବି। ତ ହଉ, ଦେଖିବା, ଆଉ ଖାଇଦଉଛି ଆଉ। ହଉ ହଉ। ହଁ, ମୋ ପାଇଁ ଆସିଯାଇଛି ଏବେ ଖାଇବା, କିନ୍ତୁ ମୁଁ ଏବେ ଖାଲି ଚକୋଲେଟ୍ ଖାଉଛି। ତ ହଉ, ଠିକ ଅଛି, ହଉ ଆଉ ହଉ।
ଆଉ ଏଇଠି ଆମର ଆମ ଦେଢ଼ଶୁର ଆସିକି ବସି ପଡ଼ିଛନ୍ତି। ଆଉ ଦେଢ଼ଶୁରଙ୍କୁ କୁଆଡ଼େ କୁହନ୍ତି ଛୁଅନ୍ତିନି ବୋଲି, କିନ୍ତୁ ସିଏ ମୋତେ କେବେ ବି ହେଉଛି କୁହନ୍ତି, ତୁ କ'ଣ ଏଇଟା ମାନୁଛୁ?
କାଉଣ୍ଟ୍ରି ମାରି କହୁଥିଲା କିଛି କରୁନି। ନ୍ୟୁ ଇୟର ଦିନ ମତେ ଦେଖିକି କଣ ଗୋଟେ କହୁଥିଲା।
ଆଉ ଆମ ୟାଙ୍କ ପାଇଁ ଟିକେ ଝିଅ ଖୋଜା ହେଉଛି, କୋଉମାନଙ୍କର ବାହା ହେବାକୁ ବହୁତ ଇଚ୍ଛା।
ମୋର ପୁଅଙ୍କ ପ୍ରତି ଦୁର୍ବଳତା ଅଛି।
ଆକ୍ଚୁଆଲିରେ ନୁହଁ।
ୟାଙ୍କର ଟିକେ ବହୁତ ବାହା ହେବାକୁ ଇଚ୍ଛା ହେଲାଣି।
କାଲି ମୋର ଷ୍ଟାଟସ୍ ଦେଖିଲେ ଆପଣ ଜାଣିପାରୁଥିବେ।
ଆଉ ୟାଙ୍କୁ କୋଉମାନେ ବାହା ହେବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ। ଏଁ?
ସ୍ୱାମୀ କହିଲା।
ଆଉ କିଛି ହଁ।
ମାନିବାକୁ ପଡିବ। ଶାଢୀ ପିନ୍ଧୁଛୁ ଆଜି, ଯାହା ଲକ୍ଷ୍ମୀ ଭଳିଆ
ତମ ପାଇଁ ନୁହଁ।
ଯୋଉମାନେ ଏଇ ହ୍ୟାଣ୍ଡସମ୍ ଇଏକୁ ବାହା ହେବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ ଜଣେଇବେ। ହଁ, ଆମେ ଯାଉଛୁ। ହଁ, କାଲି ଆସିବୁ।
କାଲି ଆସିବ, କାଲି ଆସିବ, କାଲି ରାତି।
ହସି ଦିଅନ୍ତୁ ଟିକେ, ହସି ଦିଅନ୍ତୁ।
ହସିବି ଟିକେ।
ମୋର ବ୍ୟାଗ ଥୁଆ ଚାଲିଛି। ଏତେ ବ୍ୟାଗ ଯେ ଏତେ ଜଣ ଯିବୁ ନା, ସେଥିପାଇଁ ଏଇ ଗାଡ଼ିଟା କରାହେଇଛି, ଏଇ ଗାଡ଼ିରେ ଯିବୁ।
ସେ ପଚାରିଲା ଯେ କାଳେ ମୁଁ ମୋଟା ହେଇଯାଇଛି ବୋଲି, ତାକୁ ମିଛରେ କୁହାଯାଇଛି ନାହିଁ ତୁ ପତଳା ଅଛୁ।
ମାଉସୀ, କୁହନ୍ତୁ ସତ କଥା।
କଣ?
ମୁଁ ମୋଟା ହେଇଛି ନା ପତଳା?
ସେ ପତଳା, ମିଛ କଥା କହୁଛି।
ଆଦୌ ମୋଟା ହେଇନି, ଠିକ ସମାନ ଅଛି।
ମାଉସୀ ଯାହା କହିବେ ସେଇଆ। ଝିଅ, କୁହ।
ତମେ ଠିକ ଅଛ।
ମିଛ।
ଠିକ ଅଛ।
ଡରା କରିଦେଲି।
ଯିଏ ସତରେ ଆଉ କଣ ଏମିତି ହେଲା ଦେଖାହବ ଭଲ।
ସେଇଆ।
ତାକୁ ପଚାର।
ସେ ସବୁବେଳେ କହିବେ ମୋଟା। ବଡ଼ା ବାପା।
ଡୁବୁରିରେ ବାହାରିବ।
ଆମେ ଏବେ ବାହାରି ପଡ଼ିଲୁ। ଆଉ ଏଇଠୁ କେତେ ଟାଇମ୍ ଲାଗିବ ଯାଜପୁର?
1.5 ଘଣ୍ଟା ଭଳିଆ ଲାଗିବ ଯାଜପୁରକୁ। ଆଉ ଆମେ ପହଞ୍ଚି ଯାଉ, ମୁଁ ଦେଖାଉଛି ସେଇଠି କ'ଣ ପ୍ରିପାରେସନ୍ ଚାଲିଛି।
ତମେ ତିନି ଜଣ କ'ଣ?
ତାଙ୍କ କଥାକୁ ସମସ୍ତେ ଇଗ୍ନୋର କରିବେ, ସିଏ କ'ଣ କହୁଛନ୍ତି। ଏଇଠି ଆମର ମାମୁଁ ଚଢ଼ିଗଲେ ଆମ ସହିତ। ମାମୁଁ ଟିକେ ଅନାନ୍ତୁ, ଏମିତି ଟିକେ କରନ୍ତୁ। ପହଞ୍ଚିଗଲୁ ଯାଜପୁର ରୋଡରେ ଥିବା ଉତ୍ସବ ପ୍ୟାଲେସରେ।
ଏଇଠି ସବୁ
ପ୍ରମୋସନ କରିଦିଅନ୍ତୁ।
ଏଇଠି ଜଣେ ଖାଲି ବ୍ୟାଗ ଧରିନା ଖାଲି ଧାଉଁଛି।
ବ୍ୟାଗ ଧରିକି ଖାଲି ଧାଉଁଛନ୍ତି ଆଉ ମତେ ଖାଲି ଚିଡ଼ଉଛନ୍ତି।
ଆଉ ଏଇଠି ମାମୁଁ, ଏଇଠି ମୋ ନନା ଭ୍ରାତାଶ୍ରୀ।
ନୂଆ ହେଇକି ମାମୁଁ ମାଇଁ।
ନୂଆ ମାମୁଁ ମାଇଁ, ମାମୁଁ ମାଇଁ ଆସିଲେ। ଏଇଠି ଦେଖନ୍ତୁ ମାମୁଁ ଏଇଠି ଏବେ କାମ ଫାମ ସବୁ ଚାଲିବ। ଏଇଠି ମାଇଁ ଚାଲିଲେ। ମାଇଁଙ୍କର ବହୁତ ଲଗେଜ, ବୋପା ମା, ମାଇଁଙ୍କର ତ ପୁରା ଆଜି ଦିନଟା ଆଉ।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଚାରିକର୍ମ କେମିତି ହଉଛି।
ଏଇ ଏଇ ଭାବି।
ଏଇଠି ଦେଖନ୍ତୁ ଚାରିକର୍ମ, ଏଇଠି ଚାରିକର୍ମ ପୂଜା ଚାଲିଛି। ନାନୀ ଆଉ ଭାଇନା ପୂଜାରେ ବସିଛନ୍ତି। ଆଉ ଏଇଠି ଆମ ସୁନ୍ଦରୀ। ଆଉ ଏଇଠି ଆମ ଅଂଶୁ, ଯାହାର ବ୍ରତଘର ହଉଛି। ଆଉ ଏଇଠି ଆମ ସୁନ୍ଦରୀ, ଆମ ସୁନ୍ଦରୀ। ସୁନ୍ଦରୀ। ଆଉ ଏଇଠି ଆମ ମମତା ନାନୀ ସୁନ୍ଦରୀ। ଏବେ ଚାଲନ୍ତୁ ଯିବା ଆମେ ଆଉ କ'ଣ ଟିକେ ଖାଇକି ଆସିବା। ଏବେ ଆମର ଖାଇବା ଆସିଯାଇଛି, ସକାଳର ଖାଇବା ବ୍ରେକଫାଷ୍ଟ, ଉପମା ସହିତ ମଟର ତରକାରୀ।
ସିମେଇଟା ବି ପଡ଼ିଛି।
ଆଉ ସିମେଇଟା ବି ପଡ଼ିଛି। ସବୁ ବିନା ପିଆଜ ରସୁଣରେ ହିଁ ହେଇଛି।
ମାମୁଁ ମାଇଁ ନୂଆ ହେଇଛନ୍ତି ଯେହେତୁ ସିଏ ବ୍ରତଘର କରିବେ, ସେଥିପାଇଁ 2 ଦିନ ପର୍ଯ୍ୟନ୍ତ ସେମାନେ ପିଆଜ ରସୁଣ ଖାଇବେନି। କି ଦୁଃଖ!
ଏଇଟା କୋଉଠି ଲେଖା ହେଇଛି, ମତେ ଟିକେ କହିଲ।
ଆରେ ପ୍ଲାନିଂ ସରିଲାଣି, ତୁ ଜାଣିନୁ? ସତରେ ଭିତରେ କଥା ହଉଥିଲେ ଇଏ ନା ଇଏକୁ କାନା 2 ଦିନ ପର୍ଯ୍ୟନ୍ତ ଖାଇବେନି ପିଆଜ ରସୁଣ, କାଲି ତାର ବ୍ରତଘର ନ ସରିଲା ପର୍ଯ୍ୟନ୍ତ।
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ଅଛି, କିନ୍ତୁ କିଏ କେଏଫସିଟା ଖାଇପାରିବେନି ବୋଲି ଟିକେ ଦୁଃଖ ଏମାନଙ୍କର ମନରେ ଅଛି।
ମୁଁ ଏମିତିରେ ବି ମାଘ ମାସରେ ଖାଉନି ଆଇଁଷ।
ଓ, ଖାଲି କଫି। ଆଚ୍ଛା, ରଖିଲି।
ଚାରି କର୍ମରେ ପିଣ୍ଡ ପଡ଼ିବା ପାଇଁ ଏବେ।
ହଁ, ସେ ଟିକେ
ଫଟୋଗ୍ରାଫର ଆସିଛି ଏବେ।
ଇଏ କର। ସେଇଟା ଶହଟା।
ଏଇଟା ଏମିତି ଯିବନି ଆଗ। ହଁ। ନା ନା, ହାଣ୍ଡି ଫାଟିଯିବ। ମାଟି ହାଣ୍ଡିଟା ନା।
ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପଡ଼ିବ।
ଏଟା ପିଆଜ ରସୁଣ କିଛି ଛୁଆଁ ହେଇନି ତ?
କିଛି ହବନି, ହବନି। ସବୁ ଖାଇବନି। ଆମର ନାଇଁ ପକା। ଏଇଟା ଲୁଣ। ଯା, ତୁ କଣ ବସିବୁ, ସେ ଲୁଣ ବାଟିଦେବ, ଯା ଯା। ନା ମ, ସେ ଠିଆ ହେଇଯାଉ, ମଝିରେ ମଝିରେ ଘାଣ୍ଟିବ, ଚିଆର ଦେଇଦିଅ ନା ଇଏ ଆଉ। କଣ ସଦାବେଳେ ଘାଣ୍ଟିବ କି? ଖଡ଼ିକାଟା ଖାଲି ସେମିତି ସିଧା କରିବ।
ଏଇଠି ଆମର ନାହିଁ କଟା ଚାଲିଛି।
ଏଟା ଗୋଟେ ରିବାଜଟେ।
ତାପରେ ହଁ, ଆଉ ମାନେ ଏମିତି ଅଟା ଗୁଳା କରିକି ସେଇଟାକୁ ଏମିତି କଟା ହବ।
ବ୍ରତଘର ହେଇଗଲା, ବଡ଼ ହେଇଗଲା।
ବ୍ରତଘର ହେଇଗଲେ ଆମ ବ୍ରାହ୍ମଣ ମାନଙ୍କରେ କୁହନ୍ତି କି ଅଧା ବାହାଘର ହେଇଗଲା ବୋଲି।
ବଡ଼ ହେଇଗଲା ପୁଅ।
ପୁଅ ବଡ଼ ହେଇଗଲା। ସେମାନେ ଦି ଭାଇଆଙ୍କ ବୁଲିବାକୁ ପଳେଇଥିଲେ, ଆମେ ରାଗିକି ବସିଥିଲୁ। ସେଥିପାଇଁ ଆମକୁ ଭଣ୍ଡେଇବା ପାଇଁ ଚକୋଲେଟ୍ ଆଣିଛନ୍ତି ଭାରି ମାତ୍ର।
ଏତିକିରେ ହବନି।
ସାମାନ ହବନି ଏତିକିରେ। ଆଉ କିଛି ବି ଦରକାର ନା ଝିଅ ନା? ଗୀତଟା ଗାଇଲ ଆଉ ଥରେ। ମାଉସୀ ଆମର ଏଇଠି ବସିକି ଖାଉଛନ୍ତି ଆଉ ସମସ୍ତେ ଯାଇଛନ୍ତି ସେଇଠିକି ଖାଇବା ଆଣିବା ପାଇଁ। ଆମେ ଚାଲୁ ଏବେ ଖାଇବା ପାଇଁ। ଦି ଜଣ ସବୁବେଳେ ଏକାଠି ଖାଉ ନା, ସବୁବେଳେ ଆମେ ଏକାଠି ଗୋଟେ ପ୍ଲେଟ୍ରେ।
ୟେସ୍, ସକାଳେ ବି ଖାଇଥିଲୁ।
ଲଞ୍ଚ ଖାଇଯାଉଛୁ।
ଆମର ଲଞ୍ଚ ବ୍ରେକ୍ ହେଇଗଲା, ଏବେ ସମସ୍ତେ ଲଞ୍ଚ କରୁଛନ୍ତି ଏଇଠି।
ମୋ ଭାଇଟା କିନ୍ତୁ ବାଣ୍ଟୁଛି ସମସ୍ତଙ୍କୁ ନିଜେ ନ ଖାଇକି।
ଏଇଠି ମାଉସୀ। ମାଉସୀ, ଭୋଜି କେମିତି ହେଇଛି? ବଢ଼ିଆ ହେଇଛି। କୋଉଟା ସବୁଠୁ ଭଲ ଲାଗୁଛି?
ପନିର।
ହଉ। ଇଏ ଜଣେ ଆମର ମହାନ ବ୍ୟକ୍ତିତ୍ୱ, ଯିଏକି ଡାଲି ଖାଆନ୍ତିନି, ଶୁଖିଲା ଭାତ ଖାଆନ୍ତି।
ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଯାଇଛୁ ସଙ୍ଗୀତ ପାଇଁକା। ସଙ୍ଗୀତ ଡ୍ୟାନ୍ସ ଏବେ ହେବ। ଏଇଠି ଝିଅ ରେଡ଼ି ହେଉଛନ୍ତି, ମୁଁ ରେଡ଼ି ହେଇସାରିଲିଣି ଆଗୁଆ। ମୁଁ ଟିକେ ଫାଷ୍ଟ ରେଡ଼ି ହେଇଗଲି ଆଉ ମୁଁ ତାଙ୍କୁ ଟିକେ ରେଡ଼ି କରାଉଥିଲି ତ ସେଥିପାଇଁ। ଆମେ ଆଜି ଡ୍ୟାନ୍ସ କରିବୁ, ଆଜି ବହୁତ ମସ୍ତି ହେବ। ଆପଣମାନେ ସବୁ ଭିଡ଼ିଓରେ ଦେଖିବେ। ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। Stay tuned. ଆମ ପାଇଁ ଏଇଠି ଆସି ଚାଟ୍ ରେଡ଼ି ହେଇଯାଇଛି, କିନ୍ତୁ ଖାଲି ଆମ ପାଇଁ ଖାଲି ଜରିଟା ଆଣିନା ରଖିଦେଇଛନ୍ତି। ଆଉ ମୁଁ କିଛି କହିପାରିବିନି, ବହୁତ ଦୁଃଖରେ ଅଛି ମୁଁ। ହେଲା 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 ହେଲା।
ଏଇଠି ଏବେ ଖାଉଛନ୍ତି।
ଏବେ ତ ସବୁ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ କେମିତି ସବୁ ଡେକୋରେସନ୍ ହେଇଛି।
ସେଇ ନାନୀଙ୍କ ଶାଶୁ ଆଉ ତାଙ୍କ ମାଉସୀ ଶାଶୁଙ୍କ ଏକା ଦିନରେ ତାଙ୍କ ବର୍ଥଡ଼େ ଥିଲା। ତ ବର୍ଥଡ଼େ ସେଲିବ୍ରେଟ୍ ପରେ ଏଠି ନାଚ ଗୀତ ସବୁ ମଜାମସ୍ତି ବହୁତ ହେଲା। ତାପରେ ଏଠି ଯେଉଁ ମଙ୍ଗନ ହାଣ୍ଡି ଯେମିତି ବସାଯାଏ, ସେମିତି ଗୋଟେ ହାଣ୍ଡି ବସା ହେଇକି ତାପରେ ଭୋଗ ଲଗା ହେଲା। ଭୋଗ ଲଗାଇ ସାରିଲା ପରେ ଅଳତା ଲଗା ହେଲା ଅଂଶୁକୁ। ତାପରେ ସମସ୍ତେ ବନ୍ଦେଇଲେ। ସବୁକିଛି ସରିଲା ପରେ ଆମେ ଗଲୁ ଶୋଇବାକୁ ଆଉ।
ଏବେ ଆମେ ଖାଇ ପିଇକି ଆସିଗଲୁ ଟିକେ ଶୋଇବା ପାଇଁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି।
ସରିଲା ସବୁ।
ଆଜି ଏତେ ଏତେ ନାଚ, ଏତେ ନାଚ, ଏତେ ନାଚ ଯେ ଆମେ ପୁରା ଟାୟାର୍ଡ଼ ହେଇଯାଇଛୁ। ଏବେ ଆମର ସବୁ ଗଦି ଫଦି ପଡ଼ିଯାଇଛି, ଶୋଇବୁ ଆମେ ଏବେ।
ଶୋଇବୁ ଆମେ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।